ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇଛି। ସାମୁଦ୍ରିକ ଝଡ଼ ବର୍ତ୍ତମାନ ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ 540 କିଲୋମିଟର ଏବଂ ବାଲେଶ୍ୱରର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ 650 କିଲୋମିଟର ଦୂରରେ ରହିଛି। ଏହା ପରବର୍ତ୍ତୀ 24 ଘଣ୍ଟାରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଅତି ଭୀଷଣ ବାତ୍ୟା ରୂପରେ ଆସନ୍ତା 26 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ତଟବର୍ତ୍ତୀ ପାରାଦୀପ, ସାଗରଦୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 155ରୁ 165 ରହିବ। ଏଥିସହିତ ପବନ ଝଟକା ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ଅନୁଭୂତ ହେବ। ତେବେ ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ରାଜ୍ୟର ଉତ୍ତର ଉପକୂଳବର୍ତ୍ତୀ 4 ଜିଲ୍ଲାରେ ସର୍ବାଧିକ ପ୍ରଭାବ ପଡ଼ିବ। ବିଶେଷକରି ରାଜ୍ୟର 4ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ବହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଦିନ ଅର୍ଥାତ୍ 26 ତାରିଖ ଭୀଷଣ ବର୍ଷା ନେଇ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, କେମିତି ଦେଖୁଛନ୍ତି ଅପଡେଟ୍? ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ବାତ୍ୟା ୟାସ୍କୁ ନେଇକି ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ମନିକା, ଯାହା ଆକଳନ କରାଯାଇଥିଲା, ପୂର୍ବାନୁମାନ କରାଯାଇଥିଲା, ତାରି ଆଧାରରେ ବର୍ତ୍ତମାନ ସତ ହୋଇଛି ଏବଂ ବର୍ତ୍ତମାନର ସବୁଠୁ ତାଜା ଅପଡେଟ୍, ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା ପରିଣତ ହୋଇସାରିଛି ଏବଂ ତାର ନାମକରଣ ରଖାଯାଇଛି ୟାସ୍। ପୂର୍ବରୁ ଯଦିଓ ପାଣିପାଗ ବିଶେଷଜ୍ଞମାନଙ୍କର ଆକଳନ ମୁତାବକ କୁହାଯାଉଥିଲା ଏବଂ ୟାସ୍ ଆକାରରେ ତାକୁ ନାମକରଣ କରାଯିବ, ବର୍ତ୍ତମାନ ତାହା ଫର୍ମେସନ ବା ଘନୀଭୂତ ହୋଇସାରିଛି। ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ସାମୁଦ୍ରିକ ଝଡ଼ ବା ବାତ୍ୟା ୟାସ୍, ଯାହା ଗତକାଲି ବିଳମ୍ବିତ ରାତିରେ ଗଭୀର ଅବପାତର ରୂପ ନେଇଥିଲା। ତା ପୂର୍ବରୁ ଯଦି ଆମେ ଦେଖିବା, ପୂର୍ବରୁ ଅବପାତ ମଧ୍ୟ ଗତକାଲି ପୂର୍ବାହ୍ନ 11ଟା 30 ମିନିଟରେ ଅବପାତ ମଧ୍ୟ ଥିଲା। ତା ପୂର୍ବ ଦିନ ଅର୍ଥାତ 22 ତାରିଖରେ ଲଘୁଚାପ ଥିଲା। ଏ ପ୍ରକ୍ରିୟା ଧୀରେ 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 ଘନୀଭୂତ ହୋଇ ବର୍ତ୍ତମାନ ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ଏବଂ ବର୍ତ୍ତମାନ ତାହା ବାତ୍ୟା ୟାସରେ ପରିଣତ ହୋଇସାରିଛି। ବର୍ତ୍ତମାନ ତାର ଯଦି ଲୋକେସନ କଥା ଆମେ ଦେଖିବା, ଯାହା ବର୍ତ୍ତମାନ ତାଜା ଅପଡେଟ୍ ବା ବୁଲେଟିନ୍ ମାଧ୍ୟମରେ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି, ବାତ୍ୟା ତ ଫର୍ମେସନ ହେଇସାରିଛି। ପାରାଦୀପ ଏବଂ ବାଲେଶ୍ୱର, ଯାହାକି ଆମେ ଓଡ଼ିଶା ଉପକୂଳ କଥା ଯଦି ଦେଖିବା, ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବରୁ 540 କିଲୋମିଟର ଦୂରରେ ରହିଛି ଏବଂ ଯାହା ରହିଛି ବାଲେଶ୍ୱର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ 650 କିଲୋମିଟର ଦୂରତାରେ ବର୍ତ୍ତମାନ ବାତ୍ୟା ୟାସ୍ ରହିଛି ଏବଂ ଧୀରେ ଧୀରେ ତାହା ଆଗକୁ ବଢୁଛି। ବର୍ତ୍ତମାନ ଯାହା କୁହାଯାଉଛି, ଆସନ୍ତା 24 ଘଣ୍ଟା ଭିତରେ ତାର ଯୋଉ ଗତିପଥ ସାମାନ୍ୟ ସ୍ଲୋ ରହିବ, ଟିକେ ଧୀରେ ରହିବ। ଧୀରେ ଧୀରେ ଗତି କରି ତାହା 24 ଘଣ୍ଟା ଭିତରେ ବର୍ତ୍ତମାନ ଯେହେତୁ ସାମୁଦ୍ରିକ ଝଡ଼ର ରୂପ ନେଇଛି, ଆସନ୍ତା 24 ଘଣ୍ଟା ଭିତରେ ତୀବ୍ର ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ତା ପରବର୍ତ୍ତୀ 24 ଘଣ୍ଟା ଭିତରେ ଅର୍ଥାତ୍ 26 ତାରିଖ ସୁଦ୍ଧା ତାହା ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ, ଯାହା କୁହାଯାଇଛି ପୂର୍ବରୁ ମଧ୍ୟ, ସେ ସମୟରେ ତାର ସ୍ଥିତି ବା ଅବସ୍ଥା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଅତି ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେଇ ସାରିଥିବ ଏବଂ ସେଇ ରୂପରେ ହିଁ ତାହା ସ୍ଥଳଭାଗ ଛୁଇଁବ।
ଆଜ୍ଞା, ଆପଣ ପାଣିପାଗ ବିଭାଗରୁ କିଛି ଅପଡେଟ୍ ନେଇଛନ୍ତି କି, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଅର୍ଥାତ୍ ସ୍ଥଳଭାଗ ଛୁଇଁବ ସେତେବେଳର ପବନ ବେଗ କେତେ ରହିବ, ବର୍ଷାର ପରିମାଣ କେତେ ରହିବ?
ସ୍ଥଳଭାଗ ଛୁଇଁବା କଥା ମଧ୍ୟ ଯାହା ଆକଳନ କରାଯାଇଛି।
କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ 24ରୁ 26 ତାରିଖ ଭିତରେ ପବନ ଏବଂ ବର୍ଷାର ପରିମାଣ କୋଉଠି କୋଉଠି କିଭଳି ରହିବ, ଏବଂ ସବୁଠାରୁ ବଡ଼ କଥା ଯେତେବେଳେ 26 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ତଟବର୍ତ୍ତୀ ପାରାଦୀପ ଏବଂ ସାଗରଦୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ, ସେତେବେଳେ ସମୟରେ ତୀବ୍ରତା କେତେ ରହିବ, କୋଉ କୋଉ ଅଞ୍ଚଳକୁ ବେଶୀ ପ୍ରଭାବିତ କରିବ? ଚାରୋଟି ଜିଲ୍ଲା ଯେଭଳି ଭାବରେ ଆଲର୍ଟରେ ରହିଛନ୍ତି, ସେ ଚାରୋଟି ଜିଲ୍ଲାକୁ ଅଧିକ ଫୋକସ୍ କରାଯିବ ଏବଂ କୋଉ କୋଉ ଅଞ୍ଚଳ ବେଶୀ ପ୍ରଭାବିତ ହେବ?
ଦେଖନ୍ତୁ ମନିକା, ବର୍ତ୍ତମାନ ଆମେ ଯଦି ଦେଖିବା ତାହା ଓଡ଼ିଶା ନିକଟବର୍ତ୍ତୀ ହେଉଛି। ଯେଉଁ ଡିଷ୍ଟାନ୍ସ କଥା ମଧ୍ୟ ଆପଣଙ୍କୁ କହୁଥିଲି, ଯେଭଳି କି ପାରାଦୀପରୁ 540 କିଲୋମିଟର ଏବଂ ବାଲେଶ୍ୱରରୁ 650 କିଲୋମିଟର, ତ ଏ ଦୂରତା ଭିତରେ ସେ ଧୀରେ ଧୀରେ ଆହୁରି ଅଗ୍ରସର ହେଉଛି, ଆହୁରି ନିକଟତର ହେଉଛି। ତେଣୁକରି ଯେତିକି ଯେତିକି ସେ ପାଖକୁ ଆସୁଛି, ଓଡ଼ିଶା ନିକଟତର ହେଉଛି, ତାର ପ୍ରଭାବ ସେତିକି ବୃଦ୍ଧି ପାଇବ। ସେଇ ଆଧାରରେ ବର୍ତ୍ତମାନ ଯଦି ପବନ ବେଗ ଆମେ ଦେଖିବା, ଯେତେବେଳେ ସେ ଅତି ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେଇ ସ୍ଥଳଭାଗ ଛୁଇଁବ, ତାର ସର୍ବାଧିକ ପବନ ବେଗ ରହିବ 155ରୁ 165 କିଲୋମିଟର ଏବଂ ପବନର ଯେଉଁ ଝଟକା।
ବା ଗଷ୍ଟିଂ ୱିଣ୍ଡ ବୋଲି କୁହାଯାଉଛି, ତାର ବେଗ ରହିଥିବ 185 କିଲୋମିଟର ପ୍ରତି ଘଣ୍ଟା। ଅର୍ଥାତ ସ୍ଥାନେ ସ୍ଥାନେ ବା ସମୟ ସମୟ ସର୍ବାଧିକ ପବନ ବେଗ 185 କିଲୋମିଟର ବା ପବନ ଝଟକା ରହିବ, ଯାହା ହେଉଛି ସ୍ଥଳଭାଗ ସମୟ ଏବଂ ସ୍ଥଳଭାଗ ଯେଉଁଠି କରିବ ସେ ସମୟର ପବନର ବେଗର ସ୍ଥିତି କଥା ଆପଣଙ୍କୁ କହୁଛି। ତା ସତ୍ତ୍ୱେ ତା ପୂର୍ବରୁ ଯେତେବେଳେ ସେ ଓଡ଼ିଶା ଉପକୂଳ ଦେଇ ଯାଉଥିବ, ସେ ସମୟରେ ମଧ୍ୟ ଉପକୂଳବର୍ତ୍ତୀ ଓଡ଼ିଶା ବା ଯେଉଁ ଯେଉଁ ଜିଲ୍ଲା ଦେଇ ସେ ଅତିକ୍ରମ କରିବ, ସେ ସମୟରେ ତାର ପ୍ରଭାବ ଏବଂ ତାର ପ୍ରଭାବରେ ବର୍ଷା ଏବଂ ପବନ ବେଗ ବୃଦ୍ଧି ପାଇବ। ଯଦି ବର୍ଷା କଥା ଆମେ ଦେଖିବା, ପାଖାପାଖି 200 ମିଲିମିଟର ବର୍ଷା ବା 20 ସେଣ୍ଟିମିଟର ବର୍ଷା ହେବାର ସର୍ବାଧିକ ଯାହା ଅନୁମାନ କରାଯାଉଛି ଏବଂ ଅଧିକ ପ୍ରଭାବିତ ହେବା ଜିଲ୍ଲାଗୁଡ଼ିକ ହେଉଛି 4 ଜିଲ୍ଲା: ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ। ଏଇସବୁ, ସରି କ୍ଷମା କରିବେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଇ 4 ଜିଲ୍ଲାରେ ସର୍ବାଧିକ ପ୍ରଭାବ ହେବାର ସମ୍ଭାବନା ରହିଛି ଏବଂ ଏଇ 4 ଜିଲ୍ଲାରେ ପବନର ବେଗ ଏବଂ ବର୍ଷାର ପ୍ରକୋପ ଅଧିକ ରହିବ। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ 8ଟି ଜିଲ୍ଲାକୁ 26 ତାରିଖରେ, ଯେଉଁଠିକି ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜ୍ଞା,
ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସମୁଦ୍ରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ଏପରିକି ବନ୍ଦରଗୁଡ଼ିକୁ ମଧ୍ୟ 1 ନମ୍ବର ବର୍ତ୍ତମାନ ସୁଦ୍ଧା, ଯାହା ପରବର୍ତ୍ତୀ ବୁଲେଟିନରେ ଅଧିକ ଅପଡେଟ୍ ଆସିବ, ବର୍ତ୍ତମାନ ସୁଦ୍ଧା 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମନିକା।
ଆଜ୍ଞା, ପାରାଦୀପକୁ ଯିବା। ପାରାଦୀପ ପ୍ରତିନିଧି ନାରାୟଣ ଆମ ସହିତ ଯୋଡ଼ି ହୋଇଛନ୍ତି। ନାରାୟଣ, ଯଦି ଜାଣିବା ପଶ୍ଚିମବଙ୍ଗ ତଟବର୍ତ୍ତୀ ପାରାଦୀପ ଏବଂ ସାଗରଦୀପ ମଧ୍ୟରେ ସ୍ଥଳଭାଗ ଛୁଇଁବା ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବା ବାତ୍ୟା ୟାସ୍ ସେଇଠାରେ ହିଁ, ତେଣୁକରି ଲ୍ୟାଣ୍ଡଫଲ୍ ସମୟର ପ୍ରଭାବ ମଧ୍ୟ ଅଧିକ ରହିବ ଆଉ ସେ ସମୟର ପୂର୍ବରୁ ମଧ୍ୟ ପ୍ରଭାବ ତାର ଜାରି ରହିବ। ପାରାଦୀପରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି? ପ୍ରଶାସନିକ ଟିମ୍, ଜିଲ୍ଲା ପ୍ରଶାସନ କେତେ ସଜାଗ, ବିଭିନ୍ନ ଟିମ୍ ଗୁଡ଼ିକ କେତେ ମୁତୟନ କରାଯାଇଛି? ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି କି ନାହିଁ? ଲ୍ୟାଣ୍ଡଫଲ୍ ସମୟର ଯେଉଁ ତୀବ୍ରତା ରହିବ ତାକୁ ମୁକାବିଲା କରିବା ପାଇଁ, ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ କ'ଣ କେମିତି ପଦକ୍ଷେପ ଦେଖୁଛନ୍ତି?
ନିଶ୍ଚିତ ରୂପେ ଏବେ ଯଦି ଦେଖିବା, ପାରାଦୀପରେ ସାଧାରଣତଃ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବା ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି ଯେ ଜିଲ୍ଲାପାଳ ନିଜେ ପାରାଦୀପ ଆସି ଗସ୍ତ କରି ପାରାଦୀପର ବିଭିନ୍ନ ବସ୍ତି ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ଏବଂ ଯୋଉ ଅଧିକାରୀମାନେ ଅଛନ୍ତି, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀକୁ କିଭଳି ଭାବରେ ସାନିଟାଇଜ କରାଯିବ ଏବଂ ଲୋକମାନେ କିଭଳି ସୁରୁଖୁରୁରେ ଏଇ ବାତ୍ୟାକୁ ନେଇ କିଭଳି ଭାବରେ ନେଇକି ପହଞ୍ଚି ପାରିବେ ବାତ୍ୟା ଆଶ୍ରୟସ୍ଥଳୀ, ତା ନେଇକି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା ଆମେ ଯଦି ଦେଖିବା, ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଟିମ୍ 2 ଦିନ ପୂର୍ବରୁ ଓଡ୍ରାଫ ଟିମ୍ ଏଠାରେ ଗୋଟିଏ ଦଳ 22 ଜଣିଆ ଦଳ ଏଠାରେ ପହଞ୍ଚିବା ପରେ ଗତକାଲି ମଧ୍ୟ ଏନଡିଆରଏଫ ଟିମ୍ ଆସି ପହଞ୍ଚିଛନ୍ତି, 25 ଜଣିଆ ଦଳ ଏଠାରେ ପହଞ୍ଚିଛନ୍ତି। ସେ ମଧ୍ୟ ଏଠାରେ କିଭଳି ଭାବରେ ଏଠି ପାରାଦୀପର ଯୋଉ ବସ୍ତି ଅଞ୍ଚଳ ରହିଛି ତାହାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ସେଠି ମଧ୍ୟ ଦେଖିଥିଲେ କିଭଳି ଭାବରେ ଏଠାରେ ସେଭଳି କିଭଳି ବାତ୍ୟାକୁ ନେଇ ଯୋଉ ରହିଛି ସମସ୍ତ ମନରେ ଭୟଭୀତ ରହିଛି, ତେଣୁ ଏକୁ ନେଇ କିଭଳି ଭାବରେ ଲୋକମାନଙ୍କୁ ସୁରୁଖୁରୁରେ ନେଇକି ପହଞ୍ଚେଇ ପାରିବେ ଏବଂ ରାସ୍ତାଘାଟରେ ଯଦି କୌଣସି ଗଛ କିମ୍ବା କୌଣସି ଦୁର୍ଘଟଣା ସେଭଳି କିଛି ହୋଇଥାଏ, ସେଭଳି କିଭଳି ଭାବେ ରାସ୍ତା ଗୁଡ଼ିକ ସଫା କରାଯିବ ତା ଉପରେ ମଧ୍ୟ ଦୃଷ୍ଟି ଦେଇଛନ୍ତି। ତେବେ ଆଉ ଗୋଟେ କଥା ଆମେ ଦେଖିବା, ବନ୍ଦର ପ୍ରଶାସନ କଥା ଦେଖିବା। ବନ୍ଦର ପ୍ରଶାସନ ଏଇ ବାତ୍ୟା ୟସ୍କୁ ନେଇ ଯୋଉ ପାରାଦୀପ ଏବଂ ଯୋଉ ସାଗରଦୀପ ମଧ୍ୟରେ ହେବାର ଯୋଉ ରହିଛି, ଯୋଉ ଆଶଙ୍କା ରହିଛି, ତାକୁ ନେଇ ବନ୍ଦର ପକ୍ଷରୁ ପାରାଦୀପରେ ଥିବା ସମସ୍ତ ଜାହାଜ ଗୁଡ଼ିକୁ ଆଙ୍କରେଜ ଏରିଆ ବା ସୁରକ୍ଷିତ ସ୍ଥାନକୁ ପଠାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି। ଆଜି ସକାଳ 8ଟାରୁ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଏହା ସହିତ ଜିଲ୍ଲାପାଳ ନିଜେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ବିଡିଓ, ସମସ୍ତ ବ୍ଲକର ବିଡିଓ, ଏବିଡିଓ ଏବଂ ତହସିଲଦାର, ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି କିଭଳି ଏଇ ଯୋଉ ବାତ୍ୟାକୁ ନେଇ ସମସ୍ତେ ସଜାଗ ରହିବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେବେ ଆ ସହିତ ଆମେ ଯଦି ଦେଖିବା, ବନ୍ଦର ଏବଂ ପାରାଦୀପ ବନ୍ଦର ସାଧାରଣତଃ ଏଇ ଯୋଉ ବାତ୍ୟାକୁ ନେଇକି ସବୁବେଳେ ପାଇଁ ତତ୍ପର ରହିଥାଏ, ଯୋଉ ବାତ୍ୟାର ନାଁ ଶୁଣିଲେ ତ। ଆଉ ପାରାଦୀପର ଯୋଉ ବିଭିନ୍ନ ଗଳିକନ୍ଦି ବା ବସ୍ତି ଅଞ୍ଚଳ ରହିଛନ୍ତି, ଗତକାଲି ଠାରୁ ଯେତେବେଳେ ପ୍ରଚାର ହୋଇସାରିଛି ପାରାଦୀପ ଏବଂ ସାଗରଦୀପ ମଧ୍ୟରେ ଏଇ ଯୋଉ ଫଲଡାଉନ ହବାର ଯୋଉ ଆଶଙ୍କା ରହିଛି, ୟା ନେଇ ଲୋକମାନେ ସାଧାରଣତଃ ପାରାଦୀପ ନାଁ ଯେତେବେଳେ ଶୁଣିଛନ୍ତି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ପାରାଦୀପ ଏବଂ ସାଗରଦୀପ ଏପର୍ଯ୍ୟନ୍ତ କେହି ବର୍ତ୍ତମାନ ଜାଣିପାରୁନଥିବା ଭିତରେ ସାଗରଦୀପର କେଉଁ ସ୍ଥାନ ସେ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ସାଗରଦୀପ ଏବଂ ପାରାଦୀପ ମଧ୍ୟରେ ଯେହେତୁ ଏଇ ବାତ୍ୟାର ଫଲଡାଉନ ହବାର ଆଶଙ୍କା ରହିଛି, ଏହାକୁ ନେଇକି ସାଧାରଣତଃ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି ବା ଏପର୍ଯ୍ୟନ୍ତ ତାଙ୍କର ଯୋଉ ଜିରୋ କାଜୁଆଲିଟି କିଭଳି।
ଆଜ୍ଞା, ଟିକେ ଅଟକିବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ। ଜଳେଶ୍ୱର ଯିବାକୁ ଚାହିଁବି, ଦିଲ୍ଲୀପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଜଳେଶ୍ୱରରୁ ପ୍ରତିନିଧି। ଦିଲ୍ଲୀପ, ଜିରୋ କାଜୁଆଲିଟି ଉପରେ ସବୁବେଳେ ଫୋକସ୍ କରାଯାଇଛି ସରକାରଙ୍କର, ତେଣୁକରି ଆପଣଙ୍କ ଅଞ୍ଚଳରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି ବାତ୍ୟାର ମୁକାବିଲାକୁ ନେଇକି, ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇକି ପ୍ରସ୍ତୁତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ମନିକା, ଓଡ଼ିଶା ପାଇଁ ବାତ୍ୟା ମୁକାବିଲା ନୂଆ କଥା ନୁହେଁ କି ଓଡ଼ିଶାର ଲୋକମାନେ ବାତ୍ୟାକୁ ନୂଆ ଭାବରେ ଦେଖୁନାହାନ୍ତି। ତେବେ କୋଭିଡ କଟକଣା ଭିତରେ ଇଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଭାବରେ ଦେଖାଯାଇଛି। ତେବେ ସବୁଠି ରହିଛି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ରହିଛି ଯେମିତି ଜିରୋ କାଜୁଆଲିଟି ରହିବ, ସେଇଥିପାଇଁ ଉପକୂଳ ଅଞ୍ଚଳରେ ବିଶେଷ କରି ବାଲେଶ୍ୱର ଜିଲ୍ଲା ଯୋଉ ହାଇ ଆଲର୍ଟରେ ଅଛନ୍ତି ବାତ୍ୟା ପାଇଁ, ଭୋଗରାଇ ଅଞ୍ଚଳ ହଉ, ବାଲିଆପାଳ ଅଞ୍ଚଳ ହଉ, ଏ ଅଞ୍ଚଳରେ କେମିତି ଜିରୋ କାଜୁଆଲିଟି ହେବ ସେଥିପାଇଁ ପ୍ରଶାସନ ପୁରା ତତ୍ପର ଅଛନ୍ତି। ବିଶେଷ କରି ମୁଁ ଯଦି କହିବି, ଭୋଗରାଇ ବ୍ଲକରେ 22ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ 167ଟି ସ୍କୁଲକୁ ସାନିଟାଇଜ କରି ରଖାହେଇଛି। ସେଠି ଖାଦ୍ୟ, ପାଣି, ବିଜୁଳି ସବୁ ବ୍ୟବସ୍ଥା କରାହେଇଛି। ପାଖାପାଖି 15,000 ଲୋକ ରେସ୍କ୍ୟୁ ହେବେ ଏବଂ କଣ ସବୁ ବିଧି ବ୍ୟବସ୍ଥା ରହିଛି, ମୋ ସହିତ ଅଛନ୍ତି ଉପକୂଳ ଅଞ୍ଚଳର ସରପଞ୍ଚ ଜଣେ ଅଛନ୍ତି, ହୁଗୁଳି ପଞ୍ଚାୟତର ବରିଷ୍ଠ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। କଣ କହିବେ, କେମିତି ସରକାର କହୁଛନ୍ତି ଜିରୋ କାଜୁଆଲିଟି କରିବେ, କେମିତି ଭାବରେ ଆପଣମାନେ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି?
ଆମର ଯେଉଁ ମହାବାତ୍ୟା ଆସୁଛି, ଆମର 8 ଗୋଟି ଆମର ସମୁଦ୍ର ଉପକୂଳ 8ଟି ପଞ୍ଚାୟତକୁ ଏଟା ଆଫେକ୍ଟେଡ ହେଉଛି। ତେଣୁ ପ୍ରଶାସନ ତରଫରୁ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ ନିଆଯାଇଛି। ଆମର ଯେଉଁ ରହିଛନ୍ତି ନିର୍ବାଚିତ ପ୍ରତିନିଧି ସରପଞ୍ଚ ମାନେ, ସେମାନେ ଲୋକମାନଙ୍କୁ ସଚେତନ କରି ଯେଉଁ ଆମର ସାଇକ୍ଲୋନ ସେଣ୍ଟର ରହିଛି, ହାଇସ୍କୁଲ ରହିଛି କି ଆମର ଯେଉଁ ସବୁ ରହିଛି ସବୁ ପକ୍କା ଘର, ତାକୁ ଉଠେଇକି ବିଧିବଦ୍ଧ ବ୍ୟବସ୍ଥା ଆମେ କରିସାରିଛୁ ଏବଂ ସାନିଟାଇଜ ମଧ୍ୟ କରିସାରିଛୁ। ଏବଂ ବିଶେଷ କରି ଆମର ଉଦୟପୁର ଠାରୁ ଆରମ୍ଭ କରି ଆମର ଇଏ ପର୍ଯ୍ୟନ୍ତ, ଭୂଷଣ୍ଡେଶ୍ୱର ପର୍ଯ୍ୟନ୍ତ ସବୁ ପଞ୍ଚାୟତର ସରପଞ୍ଚ ମାନେ ତତ୍ପର ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ତତ୍ପର ରହିଛନ୍ତି ଏବଂ ବିଧିବଦ୍ଧ ଭାବରେ ସବୁ ମାଇକରେ ଆନାଉନ୍ସ କରିକି ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଏବଂ ଆମର ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ, ବିଶେଷ କରି ମାନ୍ୟବର ବିଧାୟକ ମଧ୍ୟ ସେଥିପ୍ରତି ତତ୍ପର ହେଇ ସେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଲୋକମାନଙ୍କୁ ଆମେ ନିଶ୍ଚିତ ଭାବରେ ରେସ୍କ୍ୟୁ କରିବୁ ଏବଂ କୌଣସି ପ୍ରକାରେ ଆମେ ଚାହୁଁଛୁ ବାବା ଚନ୍ଦ୍ରେଶ୍ୱରଙ୍କ ଦୟାରୁ ଏଇଟା ଯେଉଁ ଲ୍ୟାଣ୍ଡଫଲ ହେବା କଥା ଆମେ ସେଟା
ନିଶ୍ଚିତ ଭାବରେ ରେସ୍କ୍ୟୁ ଅପରେସନକୁ ଆହୁରି ସୁଦୃଢ କରିବା ପାଇଁ ଭୋଗରାଇ ବିଧାୟକ ଅନନ୍ତ ଦାସ ଆଜି ବ୍ଲକ ପରିସରରେ ଏକ ମିଟିଂ ଡାକିଛନ୍ତି। ସମସ୍ତ ପ୍ରଶାସନ ଅଧିକାରୀ ମାନେ ଅଛନ୍ତି, ସରପଞ୍ଚ ମାନେ ଅଛନ୍ତି, କେମିତି ଭାବରେ ସୁରୁଖୁରୁରେ ବାତ୍ୟାକୁ ମୁକାବିଲା କରିବେ ଏବଂ ଜିରୋ କାଜୁଆଲିଟି ହେବ, ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ପାଣି ପହଞ୍ଚିବ, ସମସ୍ତେ କୋଭିଡ ଗାଇଡଲାଇନ ଅନୁସାରେ ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ମୋ ସହିତ ଅଛନ୍ତି ଅନ୍ୟ ଜଣେ ସରପଞ୍ଚ ଅଛନ୍ତି କୁମ୍ଭରୀଗଡି ପଞ୍ଚାୟତରେ, ତାଙ୍କୁ ସିଧାସଳଖ କଥା ହେବି। କଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ଆଜ୍ଞା, ଆମେ ପ୍ରଶାସନ ତରଫରୁ ଯେଉଁ ସବୁ ଗାଇଡଲାଇନ ଦିଆଯାଇଥିଲା ସେଥିପାଇଁ ଆମେ ପ୍ରସ୍ତୁତ ହେଇ ରହିଛୁ। କେମିତି ଲୋକମାନଙ୍କୁ ଇଭାକୁଏସନ କରି ବାତ୍ୟା ଆଶ୍ରୟସ୍ଥଳୀ ବା ଅସ୍ଥାୟୀ ଶିବିର କରାଯାଇଛି, ସେଥିରେ ଲୋକମାନଙ୍କୁ ଆଣିକି ରଖିବା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କେମିତି ଦିଆଯିବ ସେ ପାଇଁ ପ୍ରସ୍ତୁତ ନେଇସାରିଛୁ। ଜେନେରେଟର, ତେଲ ସବୁ ମହଜୁଦ ରଖିଛୁ। ଜିରୋ କାଜୁଆଲିଟି କରିବା ପାଇଁ ଆମେ ପ୍ରାଣପଣ ଉଦ୍ୟମ କରି ଚାଲିଛୁ। ଯେହେତୁ ଭୂଷଣ୍ଡେଶ୍ୱର ଏସିଆର ସର୍ବବୃହତ ଶିବଲିଙ୍ଗ, ସେଟା ସମୁଦ୍ର ପାଖରେ, ତେଣୁ ଲୋକ ଏଇ ଅଞ୍ଚଳରେ ବେଶୀ କ୍ଷୟକ୍ଷତି ହେବ, ସେଥିପାଇଁ ଆମକୁ ରାତି ଦିନ ସମାନ କରି ଲୋକଙ୍କୁ କେମିତି ଉଠେଇବା ପାଇଁ ପ୍ରସ୍ତୁତି ଜୋରଦାର ଚଲାଇଛୁ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ବ୍ଲକ ପରିସର ଭିତରେ କେମିତି ପ୍ରସ୍ତୁତି ଚାଲିଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ, ବିଭିନ୍ନ ସ୍କୁଲକୁ ଗାଡି ଗୁଡ଼ିକ ଯିବା ପାଇଁ, ରେସ୍କ୍ୟୁ କରିବା ପାଇଁ ସେଗୁଡ଼ିକ ମଧ୍ୟ ତୈନାତ ରହିଛି। ବ୍ଲକ ପରିସରରେ ପ୍ରଶାସନିକ ଅଧିକାରୀ, 8 ଗୋଟି ପଞ୍ଚାୟତର ଯୋଉଗୁଡ଼ା ଏଫେକ୍ଟେଡ ହେବେ, 8 ଗୋଟି ଉପକୂଳ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ଏବଂ ସମସ୍ତ ଆମର ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଅଛନ୍ତି। ନିଶ୍ଚିତ ଭାବରେ ଯୋଉ ପ୍ରକାର ରେସ୍କ୍ୟୁ ଅପରେସନ ନିଶ୍ଚିତ ଭାବରେ ଠିକ ଭାବରେ ଚାଲିବ ବୋଲି ଯାହା ପ୍ରଶାସନ ତରଫରୁ ମଧ୍ୟ
ଆମେ ଜଳେଶ୍ୱରରୁ ଏ ଦୃଶ୍ୟ ଦେଖୁଛୁ କିଭଳି ଭାବରେ ପ୍ରସ୍ତୁତି ରହିଛି।
ମିଳୁଛି।
ପାରାଦୀପରୁ ମଧ୍ୟ ଚିତ୍ର ଦେଖୁଥିଲୁ, ସେଠାରେ ମଧ୍ୟ ପ୍ରସ୍ତୁତି ବ୍ୟାପକ ରହିଛି। ଶାନ୍ତ ସ୍ୱରୂପ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ରାଜ୍ୟରେ ତମାମ ଗୁଡ଼ିଏ ପ୍ରସ୍ତୁତି କରାଯାଇଛି। ଆପଣ 66ଟି ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଆପଣ 22ଟି ଏନ୍ଡିଆର୍ଏଫ୍ ଟିମ୍, 177ଟି ଫାୟାର ଫୋର୍ସ ଅଗ୍ନିଶମ ବିଭାଗର କର୍ମଚାରୀ ମୁତୟନ ରହିଛନ୍ତି। ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଖୋଲାଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କେମିତି ପହଞ୍ଚାଯିବ ତାକୁ ନେଇକି ବ୍ୟବସ୍ଥା କରାଯାଇଛି। ଟ୍ରି କଟିଂ ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ରାସ୍ତାଘାଟ ଯଦି ଜାମ୍ ରହୁଛି ତାକୁ ସଫା କରିବା ତୁରନ୍ତ ଆବଶ୍ୟକ, ଆଉ ତାକୁ ନେଇକି ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ତମାମ ବନ୍ଦୋବସ୍ତ ଦେଖନ୍ତୁ, ସବୁ କିଛି ଆଗୁଆ କରାଯାଇଛି। ୟାର ଭିତରେ କୋଭିଡ ପରିଚାଳନା ସମୟରେ ବାତ୍ୟା ମୁକାବିଲା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆପଣ କୋଭିଡ ହସ୍ପିଟାଲ ଗୁଡ଼ିକ କେମିତି ଦେଖୁଛନ୍ତି? ହସ୍ପିଟାଲ ଗୁଡ଼ିକରେ ବିଦ୍ୟୁତ ଯେଭଳି ନ ଯାଏ ସେଥିପାଇଁ କ'ଣ କେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି? ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନର ଚିତ୍ର ଯାହା ରହିଛି, କେମିତି ଦେଖୁଛନ୍ତି? କୋଭିଡ ସମୟରେ ବାତ୍ୟା ମୁକାବିଲା ଟିକେ ଚ୍ୟାଲେଞ୍ଜ ନିହାତି ଭାବରେ ରହିବ। ଶାନ୍ତ।
ଦେଖନ୍ତୁ, ନିହାତି ପକ୍ଷେ, କାହିଁକିନା ଯେତେବେଳେ କୋଭିଡ ପରିଚାଳନା ରହିଛି, ତା ଭିତରେ ବାତ୍ୟା ୟାସର ପରିଚାଳନା କରାଯିବ, ତାକୁ ପୁଣି ମୁକାବିଲା କରାଯିବ। ତ ଦୁଇଟି ଭିତରେ ସମନ୍ୱୟ ରକ୍ଷା କରି କିଭଳି ସୁରୁଖୁରୁରେ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ସେଥିପାଇଁ ଯେତେବେଳେ ପ୍ରାକ୍ ଆକଳନ କରାଯାଇଥିଲା ବାତ୍ୟାକୁ ନେଇକି ରାଜ୍ୟରେ ଆସନ୍ତା 26 ତାରିଖ ସୁଦ୍ଧା ବାତ୍ୟା ଲ୍ୟାଣ୍ଡଫଲ କରିବ ବୋଲି 4-5 ଦିନ ପୂର୍ବରୁ, ସେତେବେଳୁ ହିଁ ରାଜ୍ୟ ସରକାର ତାଙ୍କର ଯେଉଁ ପ୍ରାକ୍ ପ୍ରସ୍ତୁତି ମୁକାବିଲା କରିବା ପାଇଁ ଆରମ୍ଭ କରିଦେଇଥିଲେ ଏବଂ ଏହାକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ କିଭଳି କୋଭିଡ ପରିଚାଳନା ସହିତ ବାତ୍ୟାର ପରିଚାଳନା କରାଯିବ। ସେ ଦୃଷ୍ଟି ଯଦି ଆମେ ଦେଖିବା, ଯେଉଁ ସବୁ କୋଭିଡ ହସ୍ପିଟାଲ, କୋଭିଡ କେୟାର ସେଣ୍ଟର ଏବଂ ହେଡକ୍ୱାର୍ଟର ଯେଉଁ ସବୁ ଅତି ଜରୁରୀକାଳୀନ ଚିକିତ୍ସାଳୟ ଗୁଡ଼ିକ ରହିଛି, ସେଗୁଡ଼ିକୁ ନିରବଚ୍ଛିନ୍ନ ଭାବେ କିଭଳି ବିଦ୍ୟୁତ ଦେବା, କାହିଁକିନା ବାତ୍ୟା ସମୟରେ ସବୁଠୁ ଅଧିକ ପ୍ରଭାବିତ ହୋଇଥାଏ ବିଦ୍ୟୁତ ସରବରାହ, ଯୋଗାଯୋଗ ଏବଂ ଗମନାଗମନ, ତା ସହିତ ଯଦି ଦେଖିବା ଟେଲିକମ୍ ନେଟୱାର୍କ ଏବଂ ପାନୀୟ ଜଳ। ତ ଏ ତିନି ଚାରୋଟି ଦିଗକୁ ଯାହାକି ଅଧିକ ଜରୁରୀ ରହିଛି, ସେଇଥିପାଇଁ ସେ ଦିଗକୁ ଗୁରୁତ୍ୱ ଦେବା ପାଇଁ ନିଜ ନିଜ ବିଭାଗ ପକ୍ଷରୁ, ସମ୍ପୃକ୍ତ ବିଭାଗ ପକ୍ଷରୁ ପୂର୍ବରୁ ହିଁ ପ୍ରାକ୍ ପ୍ରସ୍ତୁତି ସ୍ୱରୂପ ବୈଠକ କରାଯାଇ ନିର୍ଦ୍ଦେଶ ଦିଆଯାଇ ସାରିଛି, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ବିଭାଗୀୟ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ସେମାନଙ୍କର ତତ୍ତ୍ୱାବଧାନରେ ଟିକନିକ ଯାହା କରାଯିବା କଥା, ଆବଶ୍ୟକ ପ୍ରସ୍ତୁତି ତ ସେସବୁ କରାଯାଉଛି। ସେ କ୍ରମରେ ଯଦି ଆମେ ପ୍ରଥମେ ବିଦ୍ୟୁତ କଥା ଦେଖିବା, କିଭଳି ଭାବେ ନିରବଚ୍ଛିନ୍ନ ବିଦ୍ୟୁତ ସବୁ ଜାଗାରେ ମିଳିପାରିବ, ତା ସହିତ ଅତି ଜରୁରୀ କ୍ଷେତ୍ରରେ ପାୱାର ବ୍ୟାକଅପ୍ ବା ଷ୍ଟାଣ୍ଡ ବାଇ ଯେଭଳି ରଖାଯିବ, ସେଇ ନେଇ ମଧ୍ୟ ଗତକାଲି ଶକ୍ତିମନ୍ତ୍ରୀ ବୈଠକ କରିଥିଲେ ଭୁବନେଶ୍ୱରରେ ଏବଂ ସେ ନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସବୁ କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲ ଗୁଡ଼ିକରେ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ଯେଭଳି ରହିବ ଏବଂ କୌଣସି ବି କାରଣରୁ ସେଠି ବିଦ୍ୟୁତ ବ୍ୟାଘାତ ହେବ ନାହିଁ। ଅତି ଜରୁରୀ କ୍ଷେତ୍ରରେ ଯଦି କୌଣସି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଉଛି, ତେବେ ସେମାନଙ୍କର ପାୱାର ବ୍ୟାକଅପ୍ ଆଗୁଆ ରଖିବା ପାଇଁ କୁହାଯାଇଛି। ସେପରି ଯଦି ଆମେ ଦେଖିବା ଅନ୍ୟାନ୍ୟ ଦିଗ ଦୃଷ୍ଟିରୁ ଟେଲିକମ୍ ବିଭାଗ କଥା କହିବା, ସେମାନେ ମଧ୍ୟ ଆବଶ୍ୟକ କରୁଛନ୍ତି ସର୍ବନିମ୍ନ କ୍ଷତି ଯେଭଳି ଘଟିବ। ଯଦି କୌଣସି କ୍ଷତି ଘଟୁଛି, ଯଦି ଗୋଟିଏ ନେଟୱାର୍କ ମଧ୍ୟ ଡ୍ୟାମେଜ ହେଉଛି, ଅନ୍ୟ ନେଟୱାର୍କ ସହିତ କିଭଳି ଇଣ୍ଟର କନେକ୍ଟେଡ୍ କରାଯାଇ ସେଗୁଡ଼ିକୁ ମୁକାବିଲା କରାଯାଇପାରିବ। ପାନୀୟ ଜଳ ଏବଂ ଯେଉଁ ସବୁ ଗମନାଗମନ ଯାତାୟାତ କରିବା ପାଇଁ ମଧ୍ୟ ତୁରନ୍ତ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଗଛ କଟାଳି ଗ୍ରୁପ୍ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ତୁରନ୍ତ କିଭଳି ଯେଉଁଠି କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲ ଗମନାଗମନ ରାସ୍ତା ଗୁଡ଼ିକ ରହିଛି, ତାକୁ ପ୍ରାଥମିକତା ଦେଇ ସେଗୁଡ଼ିକୁ ବିଚ୍ଛିନ୍ନ କରାଯିବ।
ଶାନ୍ତ, ଆରି ଭିତରେ ଗୋଟେ ବଡ଼ ଖବର ବି ସାମ୍ନାକୁ ଆସୁଛି। ଶାନ୍ତ, ଦେଖନ୍ତୁ, ଦୋକାନ ବଜାର ଯେଉଁଭଳି ଭାବରେ ଖୋଲିବାର ସମୟ ଯେଉଁ କଟକଣା ରହିଥିଲା ତାକୁ ଆଉ ଟିକେ ଅଧିକା ସମୟ ବଢ଼ା ଦିଆଯାଇଛି, କାରଣ ଅତି ଆବଶ୍ୟକ ଜିନିଷ ଗୁଡ଼ିକ ଲୋକେ ନିଜ ପାଖରେ ମହଜୁଦ ରଖିବାର ଆବଶ୍ୟକତା ରହିଛି। ସେଥିପାଇଁ 10ଟି ଜିଲ୍ଲାରେ ଦୋକାନ ଖୋଲିବାର ସମୟରେ କିଛି ପରିବର୍ତ୍ତନ କରାଯାଇଛି ଏବଂ ଏ ସମୟ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିଛି। ତାକୁ ନେଇକି କେମିତି ଦେଖୁଛନ୍ତି? ଗୋଟେ ଭଲ ନିଷ୍ପତ୍ତି, କାରଣ ବର୍ତ୍ତମାନ ସମୟରେ ଲୋକେ ବର୍ତ୍ତମାନ ବିକଳ ହେଉଥିବେ ବା ଲୋକଙ୍କ ଭିତରେ ପ୍ୟାନିକ୍ ସିଚୁଏସନ୍ ଆସିଯାଇଥିବ ଯେ କେମିତି ଆମେ ଅତି ଆବଶ୍ୟକୀୟ ଜିନିଷ ଘରେ ଆଣିକି ପହଞ୍ଚାଇବୁ। ତାକୁ ନେଇକି ଦୋକାନ ଖୋଲିବାର ସମୟ ଯେତେବେଳେ ବଢ଼ିଯାଉଛି, ତେଣୁ ଲୋକେ ସହଜରେ ଯାଇକି ଜିନିଷ ଆଣିପାରିବେ।
ନିଶ୍ଚିତ ପକ୍ଷେ, କାହିଁକିନା ଦେଖନ୍ତୁ, ଯେତେବେଳେ ବାତ୍ୟା ନାଁ ଶୁଣିବା ମାନେ ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହୋଇଯାଏ, ଭୟଭୀତ ହୋଇଯାଆନ୍ତି ଏବଂ ମାର୍କେଟ ବା ବଜାର ଯିବା ସମୟରେ ପାନିକ୍ ବାଇଂ କରିଥାନ୍ତି, କାଳେ ସାମଗ୍ରୀ ସରିଯିବନି ତ, ବାତ୍ୟା ପରେ କିଭଳି ସ୍ଥିତି ରହିବ, ସେତେବେଳେ ଆମ ପାଇଁ ଆବଶ୍ୟକ ଜରୁରୀ ସାମାନ ମିଳିବ ତ, ଏ ଯେଉଁ ପ୍ରଶ୍ନ ଦ୍ୱନ୍ଦ୍ୱ ଭିତରେ ଲୋକମାନେ ଯାଇକି ମାର୍କେଟରେ ଭିଡ଼ ଜମାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି, ଗତକାଲି 2 ଦିନ ମଧ୍ୟ ୱିକେଣ୍ଡ ସଟଡାଉନ ଥିଲା, ଆଜି ତାହେଲେ ସୋମବାର ଲକଡାଉନ ବା ପୂର୍ବରୁ 6 ଘଣ୍ଟିଆ କୋହଳ ଥିଲା, ଏବେ ତାହାକୁ କମାଇ ଦିଆଯାଇ 7ଟାରୁ 11ଟା କରାଯାଇଛି। ତ ଏ କୋହଳ ଭିତରେ ଲୋକମାନଙ୍କର ଅଧିକ ଭିଡ଼କୁ ଏଡ଼ାଇବା ପାଇଁ, ଯେହେତୁ 2 ଦିନ ସଟଡାଉନ ଥିଲା, ଏକ ତ ଲୋକମାନେ ଘରେ ଥିଲେ ଏବଂ ସେମାନଙ୍କର ରାସନ ସାମଗ୍ରୀ, ପନିପରିବା କିଣିବାର ଆବଶ୍ୟକତା ରହିଛି, ଆଗକୁ ବାତ୍ୟା ବି ଆସୁଛି, ତା ପାଇଁ ପୂର୍ବ ପ୍ରସ୍ତୁତି ସ୍ୱରୂପ ବି କିଣାକିଣି କରିବାର ଅଛି। ସେଇଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ବା ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ 10 ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ 24 ତାରିଖ ଏବଂ 25 ତାରିଖ ସକାଳ 7ଟାରୁ 1 ପର୍ଯ୍ୟନ୍ତ ତେଜରାତି ଏବଂ ଯେଉଁ ରାସନ ସାମଗ୍ରୀ, ତା ସହିତ ପରିବା ଦୋକାନ, ଫଳମୂଳ ଦୋକାନ, କ୍ଷୀର ଅଣ୍ଡା ଦୋକାନ, ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀରେ ପୂର୍ବରୁ 7ଟାରୁ 11ଟା ଖୋଲୁଥିଲା, ସେଇଥିରେ ସମୟ ପରିବର୍ତ୍ତନ କରାଯାଇ ଆଉ କିଛି ଘଣ୍ଟା ବଢ଼େଇ ଦିଆଯାଇ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବା ବୋଲି କୁହାଯାଇଛି, ଯାହାକି ଆଜି ଏବଂ ଆସନ୍ତାକାଲି, ଯଦ୍ୱାରା କି ଲୋକମାନେ ସହଜରେ ଏବଂ କମ୍ ଭିଡ଼ରେ ଲୋକମାନେ କିଣାକିଣି କରିପାରିବେ।
ଆଜ୍ଞା, ୟାରି ଭିତରେ ଶାନ୍ତ, କଳାବଜାରୀ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, କାରଣ କଳାବଜାରୀ ଯେଉଁମାନେ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଲୋକମାନଙ୍କୁ ମଧ୍ୟ ଯେହେତୁ ଆଜି ସକାଳେ ଏସ୍ଆରସି ଏନେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ, ବହୁତ ବହୁତ ଧନ୍ୟବାଦ। ପାରାଦୀପରୁ ନାରାୟଣ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମ ପ୍ରତିନିଧି ଲଗାତାର ଭାବରେ ସୂଚନା।